ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସାଙ୍ଗମାନେ, ମୋତେ ବହୁତ ଗୋଟେ ଦୁଃଖ ଲାଗୁଛି, ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି, କ'ଣ ପାଇଁ? ଆଜି ସେଇ ବିଷୟରେ ମୁଁ କିଛି କହିବାକୁ ସାଙ୍ଗମାନେ ଚାହୁଁଛି, ଯାହାକି ସାଙ୍ଗମାନେ କ'ଣ ଦେଖିକି ସବସ୍କ୍ରାଇବ୍ କରୁଛନ୍ତି ଆଉ କ'ଣ ଦେଖିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ମୁଁ ତ ଜାଣିପାରୁନି ସାଙ୍ଗମାନେ ସେଇ କଥାଟା। ଆଉ ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ ଆସିବାଟା ଯାହାକି କେତେ ଖୁସି ଲାଗେ, ଆଉ ଗୋଟେ ସବସ୍କ୍ରାଇବ୍ କଟିଯିବାଟା ଯେତେ ମାନେ ଦୁଃଖ ଲାଗେ, ମାନେ ସେଇଟା ମୁଁ ବି ଲିଭଉଛି ମାନେ ଅଙ୍ଗେ, ଯାହାକି ଗୋଟେ ସବସ୍କ୍ରାଇବ୍ କଟିଗଲେ ମୋତେ ବହୁତ କଷ୍ଟ ହେଉଛି ସାଙ୍ଗମାନେ। ମୁଁ ଗୋଟେ ସବସ୍କ୍ରାଇବ୍ ପାଇଁ ମାନେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ଯାହାକି ମୋ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ ମୋର ଫେରେଇ ଦିଅ। ମୋତେ ବି ଯେଉଁମାନେ ଅନସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଆଜି ଯାଏ ବି ଚିହ୍ନି ପାରିଲେନି। ଏମିତି କେଉଁ ଗୋଟେ କାମ କଲେ ଆପଣମାନେ ମୋତେ ଭଲ ପାଇବେ କି ଚିହ୍ନି ପାରିବେ, ଇଏ ଏମିତି କି ସିଏ ସେମିତି। ଆପଣମାନେ ସେଇମାନଙ୍କୁ ସବସ୍କ୍ରାଇବ୍ କରୁଛନ୍ତି ଯେଉଁମାନେ ଟଙ୍କାରେ ଶୋଇକି ଯାହାକି ଅନ୍ୟର ସାହାଯ୍ୟ ବୋଲି କିଛି କରୁନାହାନ୍ତି। ଆଉ ପ୍ଲିଜ୍ ସାଙ୍ଗମାନେ, ସେମିତି କରନ୍ତୁ ନାହିଁ, ଯାହାକି ଗୋଟେ ଝିଅ କିମ୍ବା ପୁଅ ବି, ଯେଉଁମାନେ ବି ୟୁଟ୍ୟୁବର୍, ସେମାନଙ୍କ ମନ ନିଶ୍ଚୟ କଷ୍ଟ ହେଉଥିବ ସାଙ୍ଗମାନେ। ଏମିତି ଲୋକକୁ ସପୋର୍ଟ କର ଯାହାକି ଜଣେ ଖାଇବା ପାଇଁ ଦିନ ରାତି ମାନେ କଷ୍ଟ କରିଥାଏ, ଭିଡ଼ିଓଟେ କଲେ ତା ଘର ପୋଷିବ ବୋଲି, ସେଇମାନଙ୍କୁ ପ୍ରଥମେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଯାହାକି ଅନ୍ୟର ଦୁଃଖ ଦେଖିପାରନ୍ତିନି ଯେଉଁମାନେ, ସେଇମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ସେଇମାନଙ୍କୁ ସପୋର୍ଟ କରୁଛନ୍ତି ଯେଉଁମାନେ ସୁନ୍ଦର ଦେଖିବା ପାଇଁ ଆଉ ଭିଡ଼ିଓ ମାନେ ଭଲ ବନଉଛନ୍ତି, ଯାହାକି ଭଲ ନୂଆ ନୂଆ ସବୁ ରେସିପି କି ନୂଆ ନୂଆ ଶାଢ଼ୀ ଏଇଗୁଡ଼ାକ ଦେଖାଉଛନ୍ତି। ଆପଣମାନେ ସେଇମାନଙ୍କୁ ପ୍ରଥମେ ହିଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁଛନ୍ତି। କିନ୍ତୁ ଜାଣିବା ଦରକାର, ଜଣେ ଗରିବ କାହିଁକି ସେ ଦେଖେଇ ପାରେନି କିଛି ଘରର, ଯେହେତୁ ତା ପାଖରେ ନାହିଁ। ସେତିକିରୁ ତ ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ନା, ଗୋଟେ ଗରିବର ଏତିକି କିଛି ନାହିଁ ବୋଲି ସେ ତା ନିଜ ଘରର ଯେତିକି ମାନେ ଚାଲିଥାଏ ଡେଲି ଡେଲି ଭିଡ଼ିଓ କାମ ଧାମ ଏଇଗୁଡ଼ାକ ଯେତିକି ମାନେ ତାର ମାନେ ଘରରେ ହୁଏ, ସେଇଗୁଡ଼ାକ ସେ ଆପଣମାନଙ୍କ ଟିକେ ଛାଡ଼େ। ଯେହେତୁ ଆପଣମାନେ ତାକୁ ଟିକେ ସାହାଯ୍ୟ କରିବେ କି କ'ଣ, ଏମିତି ତ କେହି କିଛି ଖୋଲିକି କହିପାରନ୍ତିନି ଯେ ମୋତେ ସାହାଯ୍ୟ କର, ସେମିତି କିଛି ନାହିଁ ସାଙ୍ଗମାନେ। ପ୍ରଥମେ ଆପଣମାନେ ଦେଖିବେ ତା ଘରର ସିଚୁଏସନ୍ କ'ଣ। ଏବେ ମୁଁ ମୋ ବ୍ୟାକଗ୍ରାଉଣ୍ଡ ଦେଖାଉଛି ଆପଣମାନଙ୍କୁ, ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜଣେ ଧନୀ, କିନ୍ତୁ ମୋ ମନ କଥା ତ ଆପଣମାନେ ଜାଣିନାହାନ୍ତି ନା, ମୁଁ କାନ୍ଦୁଛି କି ହସୁଛି। ଆଜିକାଲି ଲୋକ କ'ଣ ଚେହେରା ଦେଖିକି ଲାଇକ୍ କମେଣ୍ଟ କରୁଛନ୍ତି, ଯାହାକି କାହା ହୃଦୟ ମନ ଏଇଟା କେହି ଦେଖୁନାହାନ୍ତି। ସେଥିପାଇଁ ସାଙ୍ଗମାନେ, କାହାକୁ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ଟିକେ ଭାବି ଚିନ୍ତିକି କରନ୍ତୁ, ଯାହାକି ଗୋଟେ ଲୋକ ଆପଣଙ୍କ ସବସ୍କ୍ରାଇବ୍ରେ ହିଁ ମାନେ ଆଗକୁ ଆଗକୁ ଯିବା ପାଇଁ ଜିରୋରୁ ହିଁ ଏକ ହେଇଥାଏ ସାଙ୍ଗମାନେ। ଯାହାକି ଆପଣମାନେ ସପୋର୍ଟ କରିଲେ ସେ କେବେ ନା କେବେ ଆଗକୁ ତ ନିଶ୍ଚୟ ଯିବ ନା। ଏତିକି ଆପଣମାନଙ୍କୁ ଅନୁରୋଧ ମୋର ସାଙ୍ଗମାନେ, କାହାକୁ ସେମିତି କରନ୍ତୁନି କି ଯେଉଁମାନେ ମୋ ପ୍ରଥମ କହିବା କଥା ହେଲା ସାଙ୍ଗମାନେ, ଯେଉଁମାନେ ଅନ୍ୟକୁ ମାନେ ସପୋର୍ଟ କରୁଛନ୍ତି କିମ୍ବା ସାହାଯ୍ୟ କରୁଛନ୍ତି, ସେଇମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ। ଆଉ ଜଣେ ଦେଖେଇଦେଲା ଆଜିର ନୂଆ ନୂଆ ରେସିପି, ପନିର, କ୍ଷୀରି, ଏଟା ସେଟା ବନେଇକିନି ନୂଆ ନୂଆ କରିଦେଲା, ସେଇମାନଙ୍କୁ ହଉ ମାନେ ଲକ୍ଷ ଲକ୍ଷ ଲାଇକ୍। ସେଇମାନଙ୍କୁ ଟିକେ ଥରେ ପ୍ରଶ୍ନ କରିବେ, କେବେ ଗୋଟେ ଗରିବ ପାଇଁ କ୍ଷୀରି ଗିନେ ପଠେଇଥିଲେ କି ପନିର ପଠେଇଥିଲେ କି ଖାଇବା ପାଇଁ? ସେତିକ ତ ନାହିଁ। କିନ୍ତୁ ଥରେ ଜାଣିବା ଦରକାର ସାଙ୍ଗମାନେ, ଗୋଟେ ଲୋକ କାହିଁକି ଦେଖେଇ ପାରେନି ଘରର ସିଚୁଏସନ୍ କି ଡେଲି ଡେଲି ନୂଆ ନୂଆ ଷ୍ଟୋରି କାହିଁକି ଆପଣମାନଙ୍କୁ ଦେଖେଇ ପାରେନି, ସେଇଟା ପ୍ରଥମେ ଜାଣିବା ଦରକାର ସାଙ୍ଗମାନେ। ସାଙ୍ଗମାନେ, କଥାଟି କେମିତି ଲାଗିଲା କମେଣ୍ଟରେ ହିଁ କହିବେ। ମୋର ତ ଆପଣମାନଙ୍କ ପ୍ରତି ଫୁଲ୍ ସପୋର୍ଟ ରହିବ ସାଙ୍ଗମାନେ, ଯାହାକି ମୁଁ ଏମିତି ଗୋଟେ ମଧ୍ୟବିତ୍ତ ପରିବାରର ଝିଅ ଆଉ ବୋହୂ, ମୁଁ କାହାର ଦୁଃଖ ଦେଖିପାରେନି। କାହିଁକି କେଜାଣି ଭଗବାନ ଏଇ ମାନେ ମୋତେ ଦୁଃଖ ଦେଇଛନ୍ତି ଏମିତି, ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିନି ସାଙ୍ଗମାନେ। ଯାହାକି ମୁଁ କାହାକୁ କିଛି ଦେବା ପାଇଁ ଚାହିଁଲେ ବି ଦେଇପାରେନି। ଆଉ ଆପଣମାନେ ମୋତେ ସପୋର୍ଟ କରିବେ କି ନାହିଁ ସେଇଟା ବି ମୁଁ ଜାଣିନି ସାଙ୍ଗମାନେ। ଆଉ ଯଦି ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ମୋ ପ୍ରତି ରହିବ, ଭଲ ପାଇବା, ମୁଁ ନିଶ୍ଚୟ ଦିନେ ନା ଦିନେ କିଛି ଦୁଃଖୀ ଗରିବ ମୁହଁରେ ହସ ଆଣିବା ପାଇଁ ଏଇ ପ୍ରଚେଷ୍ଟାରେ ରହିବି, ଏଇ ଚେଷ୍ଟା ମୋର ଜାରି ରହିବ ସାଙ୍ଗମାନେ। ଆଉ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟରେ କହିବେ। ଆଉ ଆଜି ରାତିରେ ତ ସାଙ୍ଗମାନେ, ଯାହାକି ସକାଳେ ଅଣ୍ଡା ରୋଷେଇ ହେଇଥିଲା ତରକାରୀ, ଯାହାକି ଅଣ୍ଡା ସବୁ ଅଛି, ଖାଇନୁ ବି। ମା ଝିଅ ଦୁଇଟା ଖାଇଥିଲୁ, ଆଉ ବାପାଙ୍କୁ ତିନିଟା ଦେଇଥିଲି, ସେ ଖାଇଥିଲେ। ଆମେ ମା ଝିଅ ଜମାରୁ ଖାଇନୁ, ଦୁଇଟା ଖାଇକି ଅଛି ତରକାରୀ, ଯାହାକି ସେୟାକୁ ଲଗେଇକି ପଖାଳ ଖାଇଦେବୁ ମା ଝିଅ। ଆଉ ମା ତ ଖାଆନ୍ତିନି। ସାଙ୍ଗମାନେ, ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ।